କି ବିଜେଡି ସରକାର ଲୋକପ୍ରିୟ ଯୋଜନା ବିଏସ୍କେୱାଇ ପରେ ଲକ୍ଷ୍ମୀ ବସ୍ ଓ ଆହାର କେନ୍ଦ୍ରକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। ଏନେଇ ସୋସିଆଲ ମିଡିଆରେ ବିଭିନ୍ନ ଖବର ପ୍ରକାଶ ପାଇବା ପରେ ଚିନ୍ତାରେ ରାଜ୍ୟବାସୀ। ଏହି ଦୁଇ ଦୁଇ ଯୋଜନା ବନ୍ଦ ହୋଇଗଲେ ବିଶେଷ ଭାବେ ପ୍ରଭାବିତ ହେବେ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକେ। ପ୍ରକୃତରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ସ୍ଥିତି ପରଖିଥିଲା ଆମ ନ୍ୟୁଜ୍ 18 ଟିମ୍।
ସରକାର ବଦଳିବା ପରେ ଲକ୍ଷ୍ମୀ ବସ୍ର ଯାତାୟାତକୁ ନେଇ କିଛି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉଠିଛି ଯେ ଲକ୍ଷ୍ମୀ ବସ୍ ଚାଲିବ ନା ନାହିଁ, ନା ବନ୍ଦ ହୋଇଯିବ।
ବନ୍ଦ ହୋଇଯିବ କି ଲକ୍ଷ୍ମୀ ବସ୍? 5 ଟଙ୍କାରେ ଆଉ ମିଳିବନି କି ଡାଲମା ଭାତ? ସରକାର ବଦଳିବା ପରେ ବଢ଼ିଲା ଦ୍ୱନ୍ଦ୍ୱ। ସରକାର ବଦଳିବା ପରେ ବିଏସ୍କେୱାଇକୁ ନେଇ ଉପୁଜିଥିଲା ଦ୍ୱନ୍ଦ୍ୱ। ଡାକ୍ତରଖାନାରେ ରୋଗୀ ହନ୍ତସନ୍ତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଆଉ ଏବେ ଲକ୍ଷ୍ମୀ ବସ୍କୁ ନେଇ ସେହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମାତ୍ର 5 ଟଙ୍କାରେ ଯାତ୍ରୀ ସେବା ଯୋଗାଉଥିବା ଲକ୍ଷ୍ମୀ ବସ୍ ବନ୍ଦ ହୋଇଯିବା ନେଇ ଚର୍ଚ୍ଚା ହେଉଛି। 2023 ଅକ୍ଟୋବର ମାସରେ ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ମାଲକାନଗିରିର 111ଟି ପଞ୍ଚାୟତରୁ ସ୍ଥାନୀୟ ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟକୁ ସିଧାସଳଖ ଯୋଡ଼ିବା ପାଇଁ ହୋଇଥିଲା ଯୋଜନା। 10 କିଲୋମିଟର ପର୍ଯ୍ୟନ୍ତ ବସ୍ ଭଡ଼ା 5 ଟଙ୍କା ଥିବାବେଳେ 11ରୁ 20 କିଲୋମିଟରକୁ 10 ଟଙ୍କା, 21ରୁ 40 କିଲୋମିଟରକୁ 15 ଟଙ୍କା ନିର୍ଦ୍ଧାରଣ କରାଯାଇଥିଲା। ଖୁବ୍ କମ୍ ଦିନ ମଧ୍ୟରେ ଏହା ଆଦୃତ ହୋଇଥିଲା। ମାତ୍ର ନିର୍ବାଚନ ପରେ ଏହି ବସ୍ ଗଡ଼ିବ କି ନାହିଁ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ବସ୍ କର୍ମଚାରୀ କହିଛନ୍ତି, ଆମ ପାଖରେ କିଛି ସୂଚନା ନାହିଁ, ଯାହା ନିର୍ଦ୍ଦେଶ ଆସିବ ସେହି ଅନୁସାରେ ବସ୍ ଚାଲିବ।
ଲକ୍ଷ୍ମୀ ବସ୍ ଆମର ଯଦି ଚେଞ୍ଜ ହେଇଯିବ ତ ଯିବା ଆସିବା ଲୋକ ଯେଉଁ ଥାଉଛନ୍ତି ତାଙ୍କୁ ବି ବହୁତ ଅସୁବିଧା ହେବ। ଯେଉଁମାନେ ଏବେ 5 ଟଙ୍କା ଯାଉଥିଲେ, ତାଙ୍କମାନେ 50-60 ଟଙ୍କା ଦେଇ ଦୂର ଦୂର ଯିବାକୁ ପଡ଼ିବ। ପାଖ ଜାଗାକୁ ବି କମ୍ ପଇସାରେ ଯିବାକୁ ପଡ଼ୁଥିଲା ଯେ ଏବେ ସରକାର ଯଦି ବଦଳିଯିବ ତ କମ୍ ପଇସାରେ ନ ଯାଉ ଲୋକକୁ ଅସୁବିଧା ହେବ, ବହୁତ ପଇସା ଲାଗିବ।
ଆଉ ଯଦି ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ, ଆମ ଯେଉଁ ଲୋକାଲ୍ ବସ୍ ଚାଲିବ ବୋଲେ ପଇସା ଅଧିକା ନେବେ, 5 ଟଙ୍କା ଜାଗାରେ 30 ଟଙ୍କା ନେବେ। ସେଥିପାଇଁ ଲକ୍ଷ୍ମୀ ବସ୍ ଚାଲବାକୁ ନିଶ୍ଚୟ ଦରକାର।
ଯଦି ବାଇଚାନ୍ସ ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ, ତାଙ୍କର ଯିବା ଆସିବା ପାଇଁ ଅସୁବିଧା ହେଇଯିବ। ତେଣୁ ଗଭର୍ଣ୍ଣମେଣ୍ଟର ଯାହା ନିୟମ ତାଙ୍କୁ ଯଦି ଚଳାଇଲେ ଚାଲିବ, ଆଉ ଯଦି ମନ ବନ୍ଦ କରିଦେବ, ବନ୍ଦ କରିଯିବ।
ଲକ୍ଷ୍ମୀ ବସ୍ ଭଳି ଆଉ ଏକ ଲୋକପ୍ରିୟ ଯୋଜନା ହେଉଛି ଆହାର। ମାତ୍ର 5 ଟଙ୍କାରେ ମିଳୁଛି ପେଟପୁରା ଭୋଜନ। ହସ୍ପିଟାଲ, ବସ୍ ଷ୍ଟାଣ୍ଡ, ସରକାରୀ କାର୍ଯ୍ୟାଳୟ ଓ ଜନଗହଳି ସ୍ଥାନରେ ଚାଲୁଛି ଆହାର କେନ୍ଦ୍ର। 2015 ଏପ୍ରିଲ 1ରୁ ଓଡ଼ିଶାର ପ୍ରମୁଖ ପାଞ୍ଚଟି ସହର ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ଆରମ୍ଭ ହୋଇଥିଲା ଏହି ଯୋଜନା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସାରା ରାଜ୍ୟରେ ଲାଗୁ ହୋଇଥିଲା, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। କିନ୍ତୁ ସରକାର ପରିବର୍ତ୍ତନ ପରେ କ'ଣ ହେବ ଏହି ଯୋଜନାର ଭବିଷ୍ୟତ? ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ ପ୍ରସାରିତ ହେବା ପରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। ଅନ୍ୟ ଦିନ ଭଳି କଟକ ନେତାଜୀ ବସ୍ ଟର୍ମିନାଲରେ ଆଜି ବି ଦେଖିବାକୁ ମିଳିଥିଲା ଗହଳି।
ଯେମିତି ପ୍ରତିଦିନ ଚାଲେ, ସେମିତି ଆଜି ବି ଚାଲିଛି, କିନ୍ତୁ ଅଳ୍ପ ଟିକେ ଲୋକ ଧାଡ଼ି ଟିକେ କମିଛି। କିନ୍ତୁ ନହେଲେ ଆମର ଯାହା ଯେମିତି ଚାଲିବା କଥା ଚାଲିଛି। ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଆହାର କେନ୍ଦ୍ର ବନ୍ଦ ହେଇଯିବ କି? ସମସ୍ତେ ଆମକୁ ସେଇ କଥା ପଚାରୁଛନ୍ତି, କିନ୍ତୁ ଆମେ ସେମାନଙ୍କ ମନରେ ସାହସ ଦେଉଛୁ ଯେ ନା, କେବେ ବି ଆମ ଆହାର କେନ୍ଦ୍ର ବନ୍ଦ ହେବ ନାହିଁ।
ଖାଇକି ତ ଗଲି ନିଶ୍ଚିତ। ମୁଁ ବି ଶୁଣିଥିଲି, ମୁଁ ଦିଦିଙ୍କୁ ସେ କଥା କହିଲି ଯେ ଆହାର କ'ଣ ଏମିତି ବନ୍ଦ ହେଇଯିବ ବୋଲି ଶୁଣୁଛି, ଆଉ କେତେ ଦୂର ଠିକ୍ ବୋଲି। ସେ କହିଲେ, ଆମେ ବି ସେମିତି ଶୁଣୁଛୁ, ଝୁଲିଛି ଆଉ।
ଆପଣ ଆସିଲେ ଆହାର?
ଆରାମସେ ଖାଇକି ଗଲି ଆଉ।
ଆଜି ଆସୁଛନ୍ତି ନା ଆଗରୁ ଆସ?
ନା, ମୁଁ ଯେତେବେଳେ ଆସେ, କଟକ ଆସେ, ମୁଁ ଆସେ, ଖାଏ, ବହୁତ ଭଲ।
24 ବର୍ଷର ବିଜେଡି ସରକାରର ପତନ ପରେ ନୂଆ କରି ସରକାର ଗଢ଼ିବାକୁ ଯାଉଛି ବିଜେପି। ସରକାର ବଦଳିଲେ ନିୟମ ବି ବଦଳେ, କିନ୍ତୁ ପୂର୍ବ ସରକାର ଅମଳରେ ହୋଇଥିବା ଯୋଜନାଗୁଡ଼ିକର କ'ଣ ହେବ, ନୂଆ ସରକାର ଶପଥ ନେବା ପରେ ସ୍ପଷ୍ଟ ହେବ। କିନ୍ତୁ ସେ ଯାଏ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ଦିଆଯାଇଛି ପରାମର୍ଶ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁର ମହେଶ୍ୱର ବେହେରାଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।